ହ୍ୟାଲୋ ଏଭ୍ରିୱାନ୍, ନମ୍ବର ସିଷ୍ଟମର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ପ୍ରିଭିୟସ୍ ଭିଡ଼ିଓରେ କରିନଥିଲେ, ସେଗୁଡ଼ିକ ଆମେ ଏହି ଭିଡ଼ିଓରେ କରିବା। ଆଜି ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ଟ୍ରିକ୍ ଦ୍ୱାରା ସଲ୍ଭ କରିଦେବା, ସେଗୁଡ଼ିକୁ ଆମେ ସାରିଦେଲା ପରେ ଆପଣଙ୍କର OSSSର କମ୍ବାଇଣ୍ଡ ଯେଉଁ ରିକ୍ରୁଟମେଣ୍ଟ ହେବ, ସେଥିରେ ଆପଣ 3 ମାର୍କ ଆପଣଙ୍କର କନଫର୍ମ ହେଇଯିବ। ଚାଲନ୍ତୁ କ୍ୱେଶ୍ଚନ୍କୁ ଆରମ୍ଭ କରିବା। 14 ନମ୍ବରରେ କହିଛି, the pair of number which are relatively prime to each other is। ଦେଖନ୍ତୁ, ଏଇଟା CDS 2012ରେ ଆସିଥିଲା। Pair of number which are relatively prime ମାନେ କ'ଣ? ଯେତେବେଳେ ଏମିତି କ୍ୱେଶ୍ଚନ୍ ପଚାରିଥିବ, ଆପଣ ଦେଖିଦେବେ କେଉଁ ଯୋଡ଼ାର HCF ମାନେ ଆପଣଙ୍କର ଗସାଗୁଟା 1। ଯାହାର ଗସାଗୁ 1 ହେବ, ସେଇଟା ହେଉଛି ଆପଣଙ୍କ relatively prime to each other। ଦେଖିବା, ଦେଖନ୍ତୁ, 68 ଆଉ 85। 68 ଆଉ 85ର ଗସାଗୁ କେତେ ହେବ? ଏଟା ଆପଣଙ୍କର ହେବ 17 ଚଉ ଆପଣଙ୍କର ଦେଖନ୍ତୁ 68 ଆସିଯାଉଛି, 17 ପଞ୍ଚା 85, 17 ଦ୍ୱାରା କଟି ଯାଉଛି। ତେଣୁ ଆପଣଙ୍କର ଏହାର ଗସାଗୁ 1 ହେବ ନାହିଁ। ତେଣୁ ଆପଣଙ୍କର 65 91। ତାପରେ ଦେଖନ୍ତୁ, 65 ଆଉ 91ର 13 ପଞ୍ଚା 65, 13 ସତା 91, 13 ଦ୍ୱାରା କଟି ଯାଉଛି। ତେଣୁ ଆର ବି ଗସାଗୁ ଆପଣଙ୍କର 1 ହେଉନାହିଁ। ଏବେ ଆସିବା ଆମେ 92 85। 92 ଆଉ 85 ଆପଣଙ୍କର କୌଣସିରେ କଟୁନି, 92 ଆଉ 85। ତେଣୁ ଏହାର ଗସାଗୁ କେତେ ହେବ? 1। ତେଣୁ ଆପଣଙ୍କ କରେକ୍ଟ ଆନ୍ସର୍ କେତେ? 1। ଆମେ ଡି ଅପସନ୍ଟାକୁ ବି ଟ୍ରାଏ କରିଦେବା। ଦେଖନ୍ତୁ, 102 ଆଉ 153, 102 ଆଉ 153। ଦେଖନ୍ତୁ, 2 1 3 5। ଏଟା ହେଉଛି ଆପଣଙ୍କ ଯୋଗଫଳ ସଂଖ୍ୟା ଗୁଡ଼ିକ କେତେ ହେଉଛି? 1 ଯୁକ୍ତ 2 3 ଆଉ ଆର 5, 5 1 6, 3 9। 3 ଆଉ 9 ଆସୁଛି ମାନେ ଏ ଦୁଇଟା ସାରା ଆପଣଙ୍କର 3 ଦ୍ୱାରା କଟି ଯାଇପାରିବ। ତେଣୁ ଏହାର ଗସାଗୁ ବି 1 ହେବ ନାହିଁ। ତେଣୁ ଆପଣଙ୍କ କରେକ୍ଟ ଆନ୍ସର୍ କେତେ? ସି। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। 15 ନମ୍ବର କ୍ୱେଶ୍ଚନରେ କହିଛି, find the sum of first and second prime number। Find the sum of first and second prime number। First prime number ଆପଣଙ୍କର କେଉଁଟା? ଆପଣଙ୍କର ଫାର୍ଷ୍ଟ ପ୍ରାଇମ୍ ନମ୍ବର ହେଉଛି 2 ଆଉ ସେକେଣ୍ଡ ପ୍ରାଇମ୍ ନମ୍ବର 3। କହିଛି ସମ୍ ମାନେ 2 ଯୁକ୍ତ 3 କେତେ ହେଲା? 5। ତ ଆନ୍ସର୍ ଆପଣଙ୍କର 5। ଦେଖିଲେ କେତେ ଜଲ୍ଦି ହେଇଗଲା। 16 ନମ୍ବର ଦେଖ ଆସନ୍ତୁ। 16ରେ କହିଛି, find the product of first natural number and first prime number। Product ମାନେ ଆପଣଙ୍କର ଗୁଣଫଳ। First natural number, first natural number ଆପଣଙ୍କର କେତେ? ଫାର୍ଷ୍ଟ ନ୍ୟାଚୁରାଲ୍ ନମ୍ବର ହେଉଛି 1। ଫାର୍ଷ୍ଟ ପ୍ରାଇମ୍ ନମ୍ବର ମୁଁ ଆପଣଙ୍କୁ ଏବେ କହିଲି କେତେ? ଫାର୍ଷ୍ଟ ପ୍ରାଇମ୍ ନମ୍ବର ହେଉଛି 2। 1 ଗୁଣନ 2 ଆପଣଙ୍କର ଆନ୍ସର୍ ଆସିଯିବ 2। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍। 17 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। 17ରେ କହିଛି, the product of first natural, first whole number and first prime number। First natural କେତେ ମୁଁ କହିଲି ଏବେ ଆପଣଙ୍କୁ 1। ଫାର୍ଷ୍ଟ ହୋଲ୍ ନମ୍ବର କୁହନ୍ତୁ ନା। ଫାର୍ଷ୍ଟ ହୋଲ୍ ନମ୍ବର ହେଉଛି 0 ଆଣ୍ଡ ଫାର୍ଷ୍ଟ ପ୍ରାଇମ୍ ନମ୍ବର ମୁଁ ଏବେ ଆପଣଙ୍କୁ କହିଲି 2। ପ୍ରଡ଼କ୍ଟ କହିଛି ମାନେ ଗୁଣନ। 1 ଗୁଣନ 0 ଗୁଣନ 2 କେତେ ହେଇଗଲା? 0। ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍। 18 ନମ୍ବରକୁ ଆସନ୍ତୁ। The product of any number and the first whole number। The product of any number, କୌଣସି ବି ନମ୍ବର ଆଉ first whole number। First whole number କେତେ? 0। 0 ସହ ଯେକୌଣସି ସଂଖ୍ୟା ଗୁଣନ କଲେ କ'ଣ ହେବ? 0। ତେଣୁ ଆପଣଙ୍କର ଅପସନ୍ ଏ କରେକ୍ଟ ଆନ୍ସର୍। 19 number question ଦେଖନ୍ତୁ। A rational number is expressed as where p and q are integers and q not equal to 0। Q ଯେମିତି 0 ହେଉନଥିବ। ଏଟା ଆପଣ କ'ଣ ହେବ? P by q। P by q ଫର୍ମରେ ରହିଲେ ଆପଣଙ୍କ ରେସନାଲ୍ ନମ୍ବର କେ ଫର୍ମରେ ରହେ? P by q ଫର୍ମରେ ରହେ, ଯେଉଁଠି q 0 ହେବ ନାହିଁ। 0 ହେଇଗଲେ ଏଟା ପିର ଭ୍ୟାଲୁ ବାହାରିବନି, ଇନଫିନିଟି ହେଇଯିବ। ତେଣୁ q 0 ନହେଲେ ଆପଣଙ୍କ ରେସନାଲ୍ ନମ୍ବର ହେବ। ତେଣୁ ଆପଣଙ୍କର ଆନ୍ସର୍ ହେଉଛି option D, P by q। 20 number କ୍ୱେଶ୍ଚନରେ କହିଛି, 2 by 3 is a rational number। 2 by 3 ଏଟା ଆପଣ କ'ଣ ରେସନାଲ୍ ନମ୍ବର, ପି ବାଇ କ୍ୟୁ ଫର୍ମାଟ୍ରେ ଅଛି, P by Q format. Whereas root 2 by root 3 is କ'ଣ? Root 2 by root 3। ଦେଖନ୍ତୁ, ରୁଟ୍ ଟୁଟା ଆପଣ କ'ଣ? ଇରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର। ଆଉ ରୁଟ୍ ଥ୍ରୀ ବି ଇରେସନାଲ୍ ନମ୍ବର। ତେଣୁ ଏହାର ଡିଭାଇଡ଼ଟା କ'ଣ ହେବ? An irrational number. Root 2 by root 3 ହେଉଛି ଆପଣଙ୍କର ଆନ୍ ଇରେସନାଲ୍ ନମ୍ବର। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। Which of the following is a prime number? Which of the following is a prime number? Prime number ମାନେ କ'ଣ? ତାହାର ମାତ୍ର ଦୁଇଟି ଗୁଣନୀୟକ ଥିବ। ଦେଖିବା, 35ର କେତେଟା ଗୁଣନୀୟକ ଅଛି? 35ର 5 ସତା 35, ମାନେ ଆପଣଙ୍କର ଦୁଇରୁ ବେଶୀ ଅଛି। 53 ଦେଖନ୍ତୁ, 53 କ'ଣ କ'ଣ ଅଛି? 1 ଆଉ 53। ତେଣୁ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ପ୍ରାଇମ୍ ନମ୍ବର 53। 88ର ଦେଖନ୍ତୁ, 88ର ବାହାରିଯିବ, 2 ଦ୍ୱାରା 88 କଟିଯାଉଛି, ତେଣୁ 2 ଆର ଗୁଣନୀୟକ ହେଇଯିବ। ତେଣୁ 88 ବି ହେବନି, 90 ବି ହେବନି। ତେଣୁ ଆନ୍ସର୍ ଆପଣଙ୍କର ହେବ 53। 22 ନମ୍ବର କ୍ୱେଶ୍ଚନରେ କହିଛି, the number of all prime number less than 40 is. All prime number less than 40, ସବୁ ପ୍ରାଇମ୍ ନମ୍ବର 40ରୁ କମ୍। 40ରୁ କମ୍ କେତେ ପ୍ରାଇମ୍ ନମ୍ବର ଅଛି? ପ୍ରଥମ ପ୍ରାଇମ୍ ନମ୍ବର ଆପଣଙ୍କର 2, ତାପରେ 3, 5 ଆମର ପ୍ରାଇମ୍ ନମ୍ବର, ତାପରେ 7, 7 ପରେ 11, 11 ପରେ 13, 13 ପରେ 15 ହେବନି, 17 ହେବ, 19, 21 ହେବନି, 23 ହେବ। ଆଉ 23 ପରେ ଆପଣଙ୍କ କ'ଣ ହେବ? 24 ନାହିଁ, 25 ନାହିଁ, 26 ବି ନାହିଁ, ଆପଣ 27 ବି ହେବନି, 29 ହେବ, ଆଉ ଆପଣଙ୍କର 31 ହେବ, 33 ହେବନି, 33 ନାହିଁ, 35 ନାହିଁ, 36 ନାହିଁ, ଆପଣଙ୍କର ହେଇଯିବ 37। ତେଣୁ ଆପଣ କେତେ? 37 ହେଉଛି 40ରୁ କମ୍ ହେଇଗଲା, 39 ଆପଣଙ୍କର ହେବନି। ତେଣୁ ଠିକ୍ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12। ଆନ୍ସର୍ ଆପଣଙ୍କର ହେଇଯିବ 12, ଅପସନ୍ ଡି 12। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। 23 ନମ୍ବର କ୍ୱେଶ୍ଚନରେ କହିଛି, find the quotient when, ଗୋଟେ ସେକେଣ୍ଡ, ଆମେ କେ କ୍ୱେଶ୍ଚନଟେ ଥିଲେ, find the quotient when 445 is divisible by 5। 445 5 ଦ୍ୱାରା ଡିଭାଇଡ଼ ହେଲେ ତାର କୋଟିଏଣ୍ଟ କେତେ ହେବ? ମାନେ ଆପଣଙ୍କର ଭାଗଫଳ। 445 ହରଣ 5 କରିଦେବେ, ଯାହା ଆପଣଙ୍କର ଭାଗଫଳ ହେବ ତାହା ହେଉଛି ଆନ୍ସର୍। 8 ପଞ୍ଚା 40, 8 ପଞ୍ଚା 40, 5 ନୁଆ 45। ତ ଆପଣଙ୍କର 89 ହେଉଛି ଭାଗଫଳ। କେତେ ପାଇଗଲେ? କୋଟିଏଣ୍ଟ କେତେ? 89। ବୁଝିଗଲେ? ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। Find the remainder when 54 is divided by 17। Remainder ମାନେ ଭାଗ ଶେଷ। 54ଟା 17 ଦ୍ୱାରା ଭାଗ ହେଲେ ଭାଗ ଶେଷ କେତେ ରହିବ? 17 ଦୁଣେ 34, 17 ତିରି 51। ତ ରିମାଇଣ୍ଡର କେତେ ରହିଲା? ରିମାଇଣ୍ଡର ହେଇଗଲା ଆପଣଙ୍କର 3। ଭାଗ ଶେଷ କେତେ? 3। ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। Find the dividend when divisor is 13, quotient is 30, remainder is 12। Dividend ମାନେ ଆପଣଙ୍କର ଥିଲାନି ଭାଜକ is equal to ଇଏ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଠି ଆପଣଙ୍କର ଡିଭାଇଡେଣ୍ଡ ମାନେ ଭାଜ୍ୟ। ତ ଭାଜ୍ୟ କେମିତି ବାହାରିବ? ଭାଜ୍ୟ is equal to ଆପଣଙ୍କର ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ମାନେ ଆପଣଙ୍କର ଆସିଯିବ 13 ଗୁଣନ 30 ଯୁକ୍ତ 12, 13 ତିରି 39, 390 ଯୁକ୍ତ 13, ଆପଣଙ୍କର ଆସିଯିବ 400, 12, ଏଟା 12 ଅଛି, ରିମାଇଣ୍ଡର ଆପଣଙ୍କର 12, 402 ଆନ୍ସର୍ ହେଉଛି। ତାପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଦେଇଅଛି, ସବୁଗୁଡ଼ା ସେମ୍ କ୍ୱେଶ୍ଚନ୍ ଅଟେ। ଆପଣ ଜାଣିଛନ୍ତି କେମିତି କରିବେ। ଭାଜ୍ୟ ଭାଜକ କ୍ୱେଶ୍ଚନ୍ ଅଟେ, ଆପଣ କରିପାରିବେ ଆରାମରେ। ରିମାଇଣ୍ଡର ମାଗିବ, କୋଟିଏଣ୍ଟ ମାଗିବ, ଆପଣ କରିପାରିବେ। ତେଣୁ ଆମେ ଆପଣଙ୍କର ନମ୍ବର ସିଷ୍ଟମର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିଲା, ଆମେ କରିସାରିଛେ। ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ କରିବା। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।